ରାଷ୍ଟ୍ରପତି ହୋଇପାରନ୍ତି, ତାଙ୍କ ପାଇଁ ପ୍ରତ୍ୟେକଟି ସିକ୍ୟୁରିଟି ଯୋଗାଇ ଦିଆଯାଇ ପାରୁଛି, ଯୋଗାଇ ଦିଆଯାଉଛି। କିନ୍ତୁ ସେ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ଶ୍ରୀକ୍ଷେତ୍ର ମାଟିକୁ ସେ ଆସିଛନ୍ତି, ନିଜ ଓଡ଼ିଶାକୁ ଆସିଛନ୍ତି, ନିଜ ଘରକୁ ଆସିଛନ୍ତି। ତେଣୁ ଯେତେବେଳେ ନିଜ ଓଡ଼ିଶାର ମାଟିକୁ ଆସିଛନ୍ତି, ସେତେବେଳେ ସେ ବଡ଼ଦାଣ୍ଡରେ ଓହ୍ଲାଇ ପଡ଼ିଛନ୍ତି ଏବଂ ବଡ଼ଦାଣ୍ଡରେ ସମସ୍ତ ଲୋକମାନଙ୍କୁ, ସ୍ଥାନୀୟ ବାସିନ୍ଦାଙ୍କୁ ଅଭିବାଦନ ଜଣାଇଛନ୍ତି। ତେଣୁ ପୁରା ସିକ୍ୟୁରିଟି ବଳୟ ଭିତରେ ଆସୁଛନ୍ତି, କାରଣ ରାଷ୍ଟ୍ରପତିଙ୍କର ଯୋଉ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ସେ ସିକ୍ୟୁରିଟି ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। କାରଣ କେହି କେବେ ଭାବିନଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ଚାଲି ଚାଲି ଆସିବେ।
ଇଏ ଦୃଶ୍ୟ କିଛି ସମୟ ଅଟକାଉଛି ଆପଣଙ୍କୁ ମୁଁ ମଧୁସୂଦନ। ମାଉସୀମା ମନ୍ଦିର ଛକର ଇଏ ଦୃଶ୍ୟ, କିଛି ଫଟୋଚିତ୍ର ଆମର ହସ୍ତଗତ ହୋଇଛି, ଯୋଉଠି ମହାମହିମ ରାଷ୍ଟ୍ରପତିଙ୍କୁ ଆପଣମାନେ ଦେଖିପାରୁଥିବେ ପ୍ରଣିପାତ କରି କରି ଇଏ ମାଉସୀମା ଛକରେ ଚାଲି ଚାଲି ନିଜେ ସେଇଠୁ ଚାଲିବା ଆରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଧୀରେ ଧୀରେ ଏବେ ଶ୍ରୀମନ୍ଦିର ଅଭିମୁଖେ ଇଏ ହାତ ଟେକି ପ୍ରଣିପାତ କରି କରି ଇଏ ମାଉସୀମା ଛକର ଦୃଶ୍ୟ। ସାଧାରଣ ଓଡ଼ିଆ ଭକ୍ତଟିଏ ଯିଏ ଭଗବାନଙ୍କ ପାଖରେ ବିଶ୍ୱାସ ରଖେ, ନତମସ୍ତକ ହୁଏ, ଯିଏ ବି ବଡ଼ଦାଣ୍ଡରେ ପହଞ୍ଚେ, ନୀଳଚକ୍ରକୁ ଦେଖେ, ସୁଦୂର ନୀଳଚକ୍ରକୁ ଦେଖି ଦେଖି ସେଇଠୁ ଚାଲିବା ଆରମ୍ଭ କରେ। ଯେହେତୁ ସେ ଓଡ଼ିଆ ଝିଅ ଓଡ଼ିଶାରେ ପହଞ୍ଚିଛନ୍ତି, ଗୋଟିଏ ଭକ୍ତ ଏବଂ ଭକ୍ତିରେ ତଲ୍ଲୀନ ହେଉଥିବା ପ୍ରତ୍ୟେକଟି ବ୍ୟକ୍ତି ଯିଏ ବି ଶ୍ରଦ୍ଧା ରଖେ, ସେ ଶରଧାବାଲି ଛୁଇଁବା ମାତ୍ରେ ସେଠୁ ଚାଲିବା ଆରମ୍ଭ କରେ। ରାଷ୍ଟ୍ରପତି ବି ବାଦ ପଡ଼ିନାହାନ୍ତି। ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ହୋଇଥାଇ ପାରନ୍ତି, କିନ୍ତୁ ଭଗବାନଙ୍କ ନିକଟରେ ଶ୍ରଦ୍ଧା ଏଇ ଚିତ୍ର ହିଁ ବୟାନ କରୁଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ତଳେ ଦେଖାଉଥିଲୁ, ମାଉସୀମା ଛକର ଦୃଶ୍ୟ, ଗୋଟେ କିଛି ଫଟୋଚିତ୍ର ଆମର ହସ୍ତଗତ ହୋଇଛି। ଏବଂ ଇଏ ଯୋଉ କାରକେଡ ତ ଚାଲିଛି, କିନ୍ତୁ ରାଷ୍ଟ୍ରପତି ଶରଧାବାଲି ଉପରେ ଧୀରେ ଧୀରେ ଚାଲି ଚାଲି ଶ୍ରୀମନ୍ଦିର ଅଭିମୁଖେ ବଢୁଛନ୍ତି। ସେଇଥିପାଇଁ ଟିକେ ବିଳମ୍ବ ହେଉଛି, କାରଣ କାରକେଡ ଯେତେବେଳେ ତାଳବଣିଆରୁ ବାହାରିଲା ସେତେବେଳେ ଲାଗୁଥିଲା ଯେ କିଛି ମିନିଟର ଅପେକ୍ଷା, କାରଣ ରାସ୍ତା ପୁରା ଟ୍ରାଫିକ ବିଲକୁଲ ନଥିବ, ରାସ୍ତା ଫାଙ୍କା ଥିବ ଏବଂ କିଛି ମିନିଟ ଭିତରେ ରାଷ୍ଟ୍ରପତିଙ୍କର କାରକେଡ ଯେମିତି ପୂର୍ବରୁ ମଧ୍ୟ ବିଭିନ୍ନ ରାଷ୍ଟ୍ରପତିଙ୍କର ପହଞ୍ଚେ, 2-3 ମିନିଟ ଭିତରେ ଶ୍ରୀମନ୍ଦିରରେ ପହଞ୍ଚିଯିବ। କିନ୍ତୁ ଅଚାନକ ଟିକେ ବିଳମ୍ବ ହେଲା। ବିଳମ୍ବ ଏଇଥିପାଇଁ ହେଲା କାରଣ ରାଷ୍ଟ୍ରପତି ଶରଧାବାଲି ଛୁଇଁବା ମାତ୍ରେ ମାଉସୀମା ଛକରେ, ବଳଗଣ୍ଡି ଛକରେ ସେଠି ସେ ଓହ୍ଲେଇ ପଡ଼ିଥିଲେ ଏବଂ ସେଇଠୁ ଚାଲିବା ଆରମ୍ଭ କରିଥିଲେ। ଫଟୋଚିତ୍ର ଆପଣ ଦେଖୁଛନ୍ତି ମାଉସୀମା ଛକର, ଯୋଉଠି ରାଷ୍ଟ୍ରପତି ତାଙ୍କ କାରରୁ ଓହ୍ଲେଇ ଯାଇ ଶରଧାବାଲି ଛୁଇଁ ସେଠୁ ପ୍ରଣିପାତ କରି କରି ହାତ ଉପରକୁ ଟେକି ଟେକି ସୁଦୂର ନୀଳଚକ୍ରକୁ ଚାହିଁ ଚାହିଁ ଭଗବାନଙ୍କ ଅଭିମୁଖେ ବାହାରିଥିଲେ, ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ବାହାରିଥିଲେ। ଏବଂ ଇଏ ଦୃଶ୍ୟ ଗୋଟେ ସାଧାରଣ ଭକ୍ତର ତା ଭଗବାନ ସହିତ ସମ୍ପର୍କ, ସେ ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି, ଭକ୍ତର ଭଗବାନ ସହିତ ସମ୍ପର୍କ କିଛି ଭିନ୍ନ ଥାଏ, ତାହା ହିଁ ଇଏ ପ୍ରତିପାଦିତ କରୁଛି। ଏବଂ ସେ ଦେଶର ସର୍ବୋଚ୍ଚ ନାଗରିକ, ଦେଶର ସବୁଠାରୁ ଆମେ କହିପାରିବା ଯେ ଆଜିର ତାରିଖରେ ସବୁଠାରୁ ସୁରକ୍ଷିତ ବ୍ୟକ୍ତିତ୍ୱ ବା ସବୁଠାରୁ ଅଧିକା ସୁରକ୍ଷା ପ୍ରଦାନ କରୁଥିବା ବ୍ୟକ୍ତିତ୍ୱ, କିନ୍ତୁ ଯେତେବେଳେ ଶରଧାବାଲି ସେ ଛୁଇଁଲେ, ନିଜ ସୁରକ୍ଷାକୁ ବା ସୁରକ୍ଷା ବଳୟକୁ, ନିଜ ଯୋଉ ବୁଲେଟ ପ୍ରୁଫ କାର ରହିଛି ତା ଦେହରୁ ବି ଓହ୍ଲେଇ ପଡ଼ିଲେ, କାରଣ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ କିଛି ଭିନ୍ନ, ଯାହା ଏଇଠି ବି ପ୍ରତିପାଦିତ ହୋଇଛି। ଧୀରେ ଧୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଢୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ, ତାଙ୍କର କାରକେଡ ବି ଚାଲୁଛି ସାଥୀ ସାଥୀ, କିନ୍ତୁ ଚାଲି ଚାଲି ରାଷ୍ଟ୍ରପତି ପହଞ୍ଚୁଛନ୍ତି ଶ୍ରୀମନ୍ଦିର ପାଖରେ, ଯୋଉଠି ତାଙ୍କୁ ସ୍ୱାଗତ କରାଯିବ। କିନ୍ତୁ ଏଇ ଯୋଉ ଚିତ୍ର, ଏ ଚିତ୍ର ଭଗବାନଙ୍କର ଭକ୍ତ ସହିତ ସମ୍ପର୍କ, ଭକ୍ତର ତା ଭଗବାନଙ୍କ ସହିତ ସମ୍ପର୍କକୁ ପ୍ରତିପାଦିତ କରୁଛି। ଆଧ୍ୟାତ୍ମିକ ଚେତନାରେ ବିଶ୍ୱାସ କରୁଥିବା ଜଣେ ମଣିଷ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ମଧ୍ୟ ତାଙ୍କ ଜୀବନରେ ଅନେକ କିଛି ଏମିତି ଘଟିଛି ଯାହାକୁ ନେଇ ସେ ଆଧ୍ୟାତ୍ମିକ ଚେତନାରେ ବୁଡ଼ି ରହିଥିଲେ ମଧ୍ୟ, ତଲ୍ଲୀନ ମଧ୍ୟ ହୋଇଥିଲେ। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କ ପାଖରେ ସେ ପହଞ୍ଚିଛନ୍ତି, ତାଙ୍କର ମନୋବାଞ୍ଛା ବି ଥିଲା ଯେତେବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସାଜିବା ପରେ ସେ ଓଡ଼ିଶା ମାଟିରେ ପାଦ ଦେବେ, ପ୍ରଥମେ ପ୍ରଣିପାତ କରିବେ ବଡ଼ ଠାକୁରଙ୍କୁ, ବଡ଼ ଦେଉଳକୁ ଯିବେ, ସେଠି ସାନ୍ନିଧ୍ୟ ଲାଭ କରିବେ, ବଡ଼ ଠାକୁରଙ୍କର ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ଆଜି ଯେତେବେଳେ ସେ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ, ଶରଧାବାଲି ଛୁଇଁବା ମାତ୍ରେ ସେଠୁ ଚାଲି ଚାଲି ଭଗବାନଙ୍କ ଅଭିମୁଖେ, ଭଗବାନଙ୍କ ଦର୍ଶନ ନିମିତ୍ତ ବା ଦର୍ଶନ ପାଇବା ପାଇଁ ରାଷ୍ଟ୍ରପତି ଧୀରେ ଧୀରେ ଏବେ ଶ୍ରୀମନ୍ଦିର ଅଭିମୁଖେ ବାହାରୁଛନ୍ତି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଏବଂ ତାଙ୍କଠାରୁ ଆମେ ଅପଡେଟ୍ ନେଉଛୁ। ମଧୁସୂଦନ, ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ମାଉସୀମା ଛକର, ବଳଗଣ୍ଡି ଛକର କିଛି ଦୃଶ୍ୟ, ଯୋଉଠି ଆମେ କହିପାରିବା ଯେ ଜଣେ ଭକ୍ତ, ରାଷ୍ଟ୍ରପତି କିଛି ସମୟ ପାଇଁ ବି ଯଦି ଆମେ ଭୁଲିଯିବା, ଜଣେ ଭକ୍ତ ଦେଶର ମହାମହିମ ହେଲେ ବି ଚାଲି ଚାଲି ହାତ ଟେକି ଗୁହାରି କରି ପ୍ରଣିପାତ କରି ସୁଦୂର ନୀଳଚକ୍ରକୁ ଦେଖି ଦେଖି ଆଗକୁ ବଢି ଚାଲିଛି ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ। ସେ ଏତେ ଦିନ ପରେ ରାଷ୍ଟ୍ରପତି ସାଜିବା ପରେ ଆଜି ଯେହେତୁ ଶରଧାବାଲିରେ ପହଞ୍ଚିଛନ୍ତି, ଇଏ ଗୋଟେ ଭକ୍ତର ଭଗବାନ ସହିତ ସମ୍ପର୍କ ପ୍ରତିପାଦିତ ହେଉଛି ଆଜି।
ମଧୁସୂଦନ, ତ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ କାରକେଡ୍ ବି ଏବେ ପହଞ୍ଚିବା ପ୍ରାୟ ହେଲାଣି ଶ୍ରୀମନ୍ଦିର ପାଖରେ। କିନ୍ତୁ କିଛି ସମୟ ତଳର ଯେଉଁ ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ ଦେଖାଉଛେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ସୁରକ୍ଷା ବଳ ରହିଛି ସେମିତି, କିନ୍ତୁ ରାଷ୍ଟ୍ରପତି ନିଜର ବୁଲେଟ୍ ପ୍ରୁଫ୍ କାର୍ରୁ ଓହ୍ଲାଇ ପଡ଼ିଛନ୍ତି। ଶରଧାବାଲିରେ ଚାଲି ଚାଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଗକୁ ବଢୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାତ ଟେକିଛନ୍ତି, ପ୍ରଣିପାତ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଗୁହାରି କରୁଛନ୍ତି। ଭକ୍ତର ଭଗବାନ ସହିତ ଇଏ କି ସମ୍ପର୍କ, ଏଇଥିରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି, ପ୍ରତିପାଦିତ ହେଉଛି। ମଧୁସୂଦନ, ଶୁଣିପାରୁଛନ୍ତି ମତେ ମଧୁସୂଦନ?
ସମସ୍ତେ ବ୍ୟସ୍ତ ହୋଇ ପଡୁଥିଲେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ। ନିଜେ ଏସପି ମଧ୍ୟ ବିବ୍ରତ ହୋଇ ପଡ଼ିଲେ ଯେ ଏଭଳି କେବେ ସେ ଚିନ୍ତା କରିନଥିଲେ, କେବେ ସେ ଯାହା ଚିନ୍ତା କରିନଥିଲେ, କାରଣ ପ୍ରୋଟୋକଲ ପୁରାପୁରି ବାହାରକୁ ଚାଲି ଯାଇଥିଲା।